ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରେ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମହାପୁରୁଷ ହଜରତ ମହମ୍ମଦଙ୍କର ଜନ୍ମଦିବସ ଉପଲକ୍ଷେ ମୁସଲମାନମାନେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ମୁସଲିମ କମିଟିର ସଭାପତି ଅବଦୁଲ ବାହବ, ଉପସଭାପତି କୁତୁମ ବାୱାନୀ, ସାଧାରଣ ସମ୍ପାଦକ MD Nesar, MD Arif, MD Irfan, MD Sujada, Shoaib Alam, Paka Babu, Masood Aman, MD Nasir ଓ ଆହୁରି ଅନେକ ମୁସଲିମ ସମ୍ପ୍ରଦାୟର ଲୋକେ ଆସିଥିଲେ। ଏହି ଶୋଭାଯାତ୍ରାରେ ଲୋକମାନଙ୍କୁ ଫୁଲ ଫଳ ଦେଇ ଜାମା ମସଜିଦ୍ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗଳି ଗଳି ବୁଲି ଶେଷରେ ଫୁଟବଲ ଖେଳ ପଡ଼ିଆରେ ଶେଷ କରିଥିଲେ ଏବଂ ମୌଲାନାମାନେ ତକରିର କଲେ ଏବଂ ମହମ୍ମଦଙ୍କ ଜନ୍ମ ବିଷୟରେ କହିଲେ। ତାପରେ ମୁସଲିମ ପଞ୍ଚାୟତ ତରଫରୁ 20ରୁ ଉର୍ଦ୍ଧ୍ୱ ସିଲାଇ ମେସିନ୍ ଓ 50ରୁ ଉର୍ଦ୍ଧ୍ୱ କମ୍ବଲ ଗରିବ ଲୋକଙ୍କୁ ବଣ୍ଟନ କରିଥିଲେ ଏବଂ ବିଜେଡ଼ି ମାଇନରିଟି ଜିଲ୍ଲା ସଭାପତି MD Shahabuddin, Maulana Hazrat Sayed Amit Raja, MD Irfan ଓ ଅନ୍ୟାନ୍ୟ ସହଯୋଗୀମାନେ ମିଶି ରାଜଗାଙ୍ଗପୁରର ସରକାରୀ ଡାକ୍ତରଖାନା, ଆଶା ଡାକ୍ତରଖାନା ଓ ସିଂ ଡାକ୍ତରଖାନାଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଶୋଭାଯାତ୍ରାରେ ରାଜଗାଙ୍ଗପୁର ପୋଲିସ ମଧ୍ୟ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ରାଜେଶ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ Mohammad Masood Aman, media in charge, Muslim panchayat committee, Rajgangpur.
ଇଏ ଆମର ମହମ୍ମଦ ଜନ୍ମ ଉତ୍ସବରେ କିଛି କୁହନ୍ତୁ।
ଆଜି ଏଇ ଆମ ମହମ୍ମଦଙ୍କ ଜନ୍ମ ଦିବସ, ଏଇଟା ଆମ ସାରା ପୃଥିବୀରେ ଆମେ ବହୁତ ଉତ୍ସାହ ସହିତ ଏଟାକୁ ପାଳନ କରୁ। ଆମ ରାଜଗାଙ୍ଗପୁରରେ ଏଇଟା ବହୁତ ପୁରାତନ କାଳରୁ ଏଇଟା ଚାଲି ଆସିଛି, ଯାହା ବଢ଼ି ବଢ଼ିକି ଆଜି ବହୁତ ଆଡ଼ମ୍ବର ସହିତ ପାଳନ କରାଯାଉଛି ଏହାକୁ। ଆଉ ଏଇ ଉତ୍ସବରେ ଆଜି ଆମ ଜାମା ମସଜିଦରୁ ଗୋଟେ ବିରାଟ ପ୍ରସେସନ ବାହାରିକି ଫୁଟବଲ ପଡ଼ିଆରେ ସରିଲା, ଯାହାକୁ ଆମ ବିଭିନ୍ନ ସମ୍ପ୍ରଦାୟର ଲୋକ ସାମିଲ ହେଲେ ଏଠି। ଆଉ ଗରିବ ଲୋକଙ୍କୁ ମହମ୍ମଦଙ୍କ ନାଁରେ ତାଙ୍କ ଉତ୍ସାହ ଉତ୍ସବରେ ଆମେ ସିଲାଇ ମେସିନ୍ ଆଉ ପ୍ରଭୃତି କମ୍ବଲ ଫମ୍ବଲ ବଣ୍ଟନ କରି, ଫଳମୂଳ ଦେଇକି ତାଙ୍କ ଜନ୍ମଦିବସକୁ ଆଜି ଆମେ ପାଳନ କରୁଛୁ।
ଧନ୍ୟବାଦ।
हमारा नाम सैयद हामिद रजा कादरी है, बिलाईगढ़ का रहने वाला हूँ। और आज का जो दिन है, बड़ी शुभ दिन है, बड़ी अच्छा दिन है। आज के दिन प्रॉफिट मोहम्मद सल्लल्लाहु अलैहि वसल्लम की विलादत हुई। आज के दिन वो जन्म लिए और वो पुरअमन अमन बन करके आए और साथ ही साथ एक पवित्र किताब, जिसे हम कुरान कहते हैं, उसको लेकर के आए और उस कुरान में एक आयत को लेकर के आए, वमा अरसलनाका इल्ला रहमतल लिल आलमीन, है ना? तो ये कुरान में जो ये आयत आई, तो ये भी आ सकता था वमा अरसलनाका इल्ला रहमतल मुस्लिमीन, सिर्फ मुसलमान के लिए नहीं, बल्कि ये आया वमा अरसलनाका इल्ला रहमतल लिल आलमीन। ये जो प्रॉफिट मोहम्मद सल्लल्लाहु अलैहि वसल्लम जो आए, ये तमाम जहान वालों के लिए रहमत बन करके आए, है ना? हिंदू हो, मुसलमान हो, सिख हो, ईसाई हो, तमाम जहान वालों के लिए रहमत है। तो इसी खुशी में आज का जो दिन है, बहुत शुभ दिन है, अच्छा दिन है ये। और इस अच्छे दिन में हमारे लिए, हम सब मुसलमानों के लिए हुक्म है कि जितना से ज्यादा से ज्यादा अच्छा काम करें, है ना? गरीबों की मदद करें, बीमारों की मदद करें, जो जिस हालत में आपकी इस्तिताअत है, आपकी ताकत है, तमाम हिंदुओं की भी मदद करें, मुसलमानों की मदद करें और अपने स्टेट की हिफाजत करें, अपने मुल्क की हिफाजत करें। ये प्रॉफिट मोहम्मद सल्लल्लाहु अलैहि वसल्लम का पैगाम है। अस्सलाम वालेकुम।
मुस्लिम ପଞ୍ଚାୟତର ଅଧ୍ୟକ୍ଷ।
ଇଏ ମହମ୍ମଦ ଉତ୍ସବରେ କିଛି କୁହନ୍ତୁ, ତାଙ୍କ ଜନ୍ମ ଉତ୍ସବରେ।
ମହମ୍ମଦ ଉତ୍ସବ ତ ପୁରା ପୃଥିବୀରେ ପାଳନ ହେଉଛି ଆଜି। और ଆମର ବି ମାନେ ଭଲ କରି ପାଳନ ହେଲାନ। ଆମର ଜାମା ମସଜିଦ ଆରମ୍ଭ ହେଲା ପ୍ରସେସନଟା, 8-10 ଦିନ ସରିଗଲା ପ୍ରସେସନ। ଆଉ ସବୁ ଆମେ ତ ଗରିବ ଲୋକମାନଙ୍କୁ ମିଶି ବଣ୍ଟା ଦେଇଛେ, ବଣ୍ଟା ହେଇଛି ଏବେ।